ମନୋଜ କୁମାର ସାହୁ, ଆମ ପରିବାରର ଆଡ଼ମିନ୍। ଆଜି ଏଠି ଆମେ ବୁଲନଭାଇ ସାମ୍ବାଦିକ ଭବନ, କଂଗ୍ରେସ ଭବନ ପାଖରେ ଆମେ ଏଠି ଆମର ଦ୍ୱିତୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ। ଇଏ ଗୋଟେ ହେଉଛି ଫେସବୁକ୍ର ଗୋଟେ ଗ୍ରୁପ୍, ଅନଲାଇନ୍ ଫ୍ରେଣ୍ଡସ୍ ଗ୍ରୁପ୍, ଯେଉଁମାନଙ୍କୁ ଆମେ ଚିହ୍ନିନେ, ଜାଣିନେ, କେବେ ଦେଖିନେ, କେବଳ ପୋଷ୍ଟ ଅଫ୍ ଲାଇକ୍ କମେଣ୍ଟରେ ଆମେ ଫେସବୁକ୍ରେ ଗୋଟେ ସମ୍ପର୍କ ସ୍ଥାପିତ ହେଇଯାଇଛି ସୋସିଆଲ ମିଡ଼ିଆରେ। କିନ୍ତୁ ସେମାନଙ୍କୁ ଆଜି ଆମେ ସ୍ୱଚକ୍ଷୁରେ ଏ ଗୋଟିଏ ଛାତ ତଳେ ଏକାକାଳୀନ ଦେଖିବାର ଯେଉଁ ସୁଯୋଗ ପାଇଛୁ, ସେଇଟାକୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଇଏ ଗୋଟେ ଗ୍ରୁପ୍ ଯେଉଁଠିକି ଆମେ ସ୍ନେହ, ସମ୍ପର୍କ, ମମତାରେ ବନ୍ଧା ହେଇଛୁ। ଏହା ସହିତ ଆମେ ସମାଜର ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ। ଆଗରୁ ଆମେ ତିନୋଟି ସାମାଜିକ କାର୍ଯ୍ୟକ୍ରମ କରିଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ, ବୃଦ୍ଧ ଆଶ୍ରମ ଓ ଅନାଥ ପିଲାମାନଙ୍କୁ ଆମେ ମଧ୍ୟ ଆମର ସକ୍ଷମ ଅନୁଯାୟୀ ସାହାଯ୍ୟ କରିଛୁ। ଆଗକୁ ମଧ୍ୟ ଆମର ଅନେକ କାର୍ଯ୍ୟକ୍ରମ କରିବାର ଅଛି। ତେଣୁ ଆମର ଏଇ ଯେଉଁ ମାନବ ସେବା ଓ ମାଧବ ସେବା ଆମର ଯେଉଁ ଲକ୍ଷ୍ୟ ରହିଛି, ଆମେ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ ଆଗାମୀ ଦିନରେ। ଏବଂ ଆଜି ଆମେ ଏଇଠି ଏକାତ୍ରିତ ରହିଛୁ, ସମସ୍ତଙ୍କୁ ଦେଖି ମାନେ ବହୁତ ଖୁସି ଲାଗୁଛି, ବହୁତ ମଧ୍ୟ ଆନନ୍ଦ ଲାଗୁଛି। ଯାହା ମୁଁ ସୋସିଆଲ ମିଡ଼ିଆକୁ, ବହୁତ ନ୍ୟୁଜ୍ ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେଉଛି ଯେ ଏଭଳି ଏକ କାର୍ଯ୍ୟକ୍ରମ ସେ ତାଙ୍କର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଦର୍ଶାଇଛନ୍ତି, ଦର୍ଶାଇବାକୁ ଯାଉଛନ୍ତି। ତେଣୁ ଏହା ଭଳି ଖୁସି ଖବର, ଅନ୍ୟମାନେ ମଧ୍ୟ ପ୍ରେରଣା ଉତ୍ସାହ ପାଆନ୍ତୁ, ଏକାକାଳୀନ ଏକାଠି ହୁଅନ୍ତୁ, ସମସ୍ତେ ସମସ୍ତେ ସୁସମ୍ପର୍କ ସ୍ଥାପନ କରନ୍ତୁ ଏବଂ ସମାଜର ମଙ୍ଗଳ ପାଇଁ କିଛି କାର୍ଯ୍ୟ କରିବାର ଯେଉଁ ଲକ୍ଷ୍ୟ ଆମେ ନେଇଛୁ, ତାକୁ ଆମେ କାର୍ଯ୍ୟକାରୀ କରନ୍ତୁ। ଆଉ ଖୁବ୍ ଶୀଘ୍ର ଆମେ ଏହାକୁ ଚାରିଟେବୁଲ ଟ୍ରଷ୍ଟ ଗଠନ କରିବୁ। ରେଜିଷ୍ଟ୍ରେସନ ମଧ୍ୟ କାର୍ଯ୍ୟ ଆମେ ଆରମ୍ଭ ହେବାକୁ ଯାଉଛି, ଖୁବ୍ ଶୀଘ୍ର ଆମେ କାଲି ପରଦିନ ଭିତରେ କରିଦେବୁ। ତ ଏହା ପରେ ଆମେ ସମାଜର କିଛି ମଙ୍ଗଳ କାମ କରିବୁ ବୋଲି ଆଶା ତଥା ବିଶ୍ୱାସ ରହିଛି। ଆମ ପରିବାର ବର୍ତ୍ତମାନ 2 ବର୍ଷ ପାଖାପାଖି ହୋଇଗଲାଣି। ଏଇଟା ହେଉଛି ଆମ ଦ୍ୱିତୀୟ ବନ୍ଧୁ ମିଳନ। ତେଣୁ ଆମେ ଆଜି ସମସ୍ତେ ଏଇଠି ଏକାତ୍ରିତ ହୋଇଛୁ। ସବୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆଜି ଏଠି ସମସ୍ତେ ଏକତ୍ରିତ ହୋଇଛନ୍ତି। ଆମ ଏଇଠିର 5200 ବର୍ତ୍ତମାନ ମେମ୍ବର ଅଛନ୍ତି ଏବଂ ଆଗକୁ ଆସ୍ତେ ଆସ୍ତେ ବଢ଼ିବେ। ଆଜି ଆମେ ଏଇଠି 80 ଲୋକ ପ୍ରାୟ ଟାର୍ଗେଟ୍ କରିଛନ୍ତି, 80ରୁ ମଧ୍ୟ ଅଧିକ ହେବେ। ବର୍ତ୍ତମାନ ସୁଦ୍ଧା 80 ଲୋକ ଆସି ପହଞ୍ଚିଗଲେଣି, ଆଉ କିଛି ଲୋକ ମଧ୍ୟ ଆସୁଛନ୍ତି। ପାଖାପାଖି 100 ଲୋକ ହେବେ ବୋଲି ଅନୁମାନ କରୁଛୁ।
ଅଜୟ କୁମାର ପ୍ରଧାନ, ମୁଁ ଜଣେ ସରକାରୀ କର୍ମଚାରୀ। ତା ଥିବା ସତ୍ତ୍ୱେ ଆମେ ଆଜି ରାଉରକେଲାରୁ ଛୁଟି ଆସିଛି ଏଇ ବନ୍ଧୁ ମିଳନ, ଏଇ ଭାବ ବିନିମୟର କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ। ପ୍ରଥମ ବନ୍ଧୁ ମିଳନରେ ମୁଁ ଆସିପାରିନଥିଲି, ଏଇଟା ପ୍ରଥମ ବନ୍ଧୁ ମିଳନ। ଦ୍ୱିତୀୟ ବନ୍ଧୁ ମିଳନରେ ମୁଁ ଆସିଛି। ସମସ୍ତଙ୍କୁ ଦେଖି, ଯେଉଁ ଅଚିହ୍ନା ଖାଲି ଫଟୋ ଦେଖୁଥିଲୁ ଗ୍ରୁପରେ, ଆଜି ସେମାନଙ୍କୁ ସଶରୀରେ ସାକ୍ଷାତ କରୁଛୁ ଭାଇ ଭଉଣୀମାନଙ୍କୁ ଏବଂ ଆଶୀର୍ବାଦ ପାଉଛୁ, କିଛି ସ୍ନେହ ବାଣ୍ଟୁଛୁ। ଆଉ ଆପଣଙ୍କ ଅଗଣିତ ଦର୍ଶକମାନଙ୍କୁ ବି ମଧ୍ୟ ମୁଁ ଏଇ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଏଇଭଳି ଭାଇଚାରା, ଭାଇ ପ୍ରେମ ଭାଇ ଭଉଣୀଙ୍କ ଭିତରେ ରଖି ଆମ ସମାଜର କିଛି ଉନ୍ନତି କାମରେ ଆସିପାରିଲେ ଆମ ଜୀବନ ସାର୍ଥକ ବୋଲି ଆମର ଏଇ ବାର୍ତ୍ତା ନେଇ ଆମେ ଆଜି ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ଧନ୍ୟବାଦ।
ଆଡମିନ୍, ଆମ ପରିବାର।
ମୁଁ ଅଶ୍ୱିନୀ କୁମାର ବିଶ୍ୱାଳ, ଆଡମିନ୍, ଆମ ପରିବାର।
ରୋଜାଲିନ।
ମୁଁ ରୋଜାଲିନ ମହାପାତ୍ର, ଆଡମିନ୍, ଆମ ପରିବାର।
ଆପଣ କୁହନ୍ତୁ।
ଆମର ରଞ୍ଜନ ମହାନ୍ତି, ଆଡମିନ୍, ମୋ ପରିବାର।
ଆମର ଆକ୍ଚୁଆଲି ଆମ ପରିବାର ଗୋଟେ ମାନେ ଆମେ ସୋସିଆଲ ୱାର୍କରେ ବିଶ୍ୱାସ କରୁ। ଆମର ହେଉଛି ମାନବ ସେବା ମାଧବ ସେବା। ଆମେ ଆଗରୁ ସୋସିଆଲ ୱାର୍କ କରୁଛୁ, ଯେମିତି ଅର୍ଫାନେଜ୍, ତାପରେ ଓଲ୍ଡ ଏଜ୍ ହୋମ୍ ଆଉ blood donation camp, health checkup, ଏସବୁ ଆମେ କରୁଛୁ। ଏଇଟା ଆମର ଦ୍ୱିତୀୟ ବନ୍ଧୁ ମିଳନ ବା ସେକେଣ୍ଡ ଗେଟ୍ ଟୁଗେଦର। ଆମେ ସମାଜର ମଙ୍ଗଳ ପାଇଁ କିଛି ବି ଆମେ ଷ୍ଟେପ୍ ନେଇପାରୁ। ତେଣୁ ଆମର ମୂଳ ଉଦ୍ଦେଶ୍ୟ ହେଲା ସମାଜର ମଙ୍ଗଳ। ଅଶ୍ୱିନୀ ଭାଇ କୁହନ୍ତୁ।
ମୁଁ ଅଶ୍ୱିନୀ କୁମାର ବିଶ୍ୱାଳ, ଆମ ପରିବାର ସେକେଣ୍ଡ ଗେଟ୍ ଟୁଗେଦର। ଆମେ ଆଜି, ହ୍ୟାଲୋ, ହଁ, ଆମେ ସୋସିଆଲ ୱାର୍କ କରିଛୁ, ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ, ଆମର ବୃଦ୍ଧାଶ୍ରମରେ ଇଏ କରିଛୁ। ତ ଆଗକୁ ଆମେ ବହୁତ ଆମର ରେଜିଷ୍ଟ୍ରେସନ୍ ହେବାକୁ ଯାଉଛି ଚାରିଟେବଲ୍ ଟ୍ରଷ୍ଟ, ଆମ ପରିବାର ଚାରିଟେବଲ୍ ଟ୍ରଷ୍ଟ ହେବାକୁ ଯାଉଛି। ଆଉ ଆମର ଆଗକୁ ବହୁତ ଭଲ ଭଲ କାର୍ଯ୍ୟକ୍ରମ ରଖିଛୁ।
ରୋଜାଲିନ ମହାପାତ୍ର, ଆମ ପରିବାରର ଆଡମିନ୍। ଆମର ଏଇ ଗ୍ରୁପଟା 2 ବର୍ଷ ହେଇଯିବ। ଏଇଟା ସେକେଣ୍ଡ ଗେଟ୍ ଟୁଗେଦର ହେଉଛି। ବର୍ତ୍ତମାନ ଆମର ପ୍ରାୟ ସମସ୍ତେ ଆସିଗଲେଣି, ଷ୍ଟାର୍ଟର ଆରମ୍ଭ ହୋଇ ସରିଲାଣି, ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଆମର ଏ ଗ୍ରୁପର ସ୍ୱର ହେଉଛି ମାନବ ସେବା ହିଁ ମାଧବ ସେବା। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ସୋସିଆଲ ୱାର୍କ। ଏଇଟା ଗୋଟେ ଆଜି ଆମେ ଗୋଟେ ଗେଟ୍ ଟୁଗେଦର କରୁଛୁ, ସମସ୍ତେ ଏକାଠି ହେବା ପାଇଁ, ପରସ୍ପରକୁ ଜାଣିବା ପାଇଁ। ଆପଣମାନେ ଯେଉଁମାନେ ଆସିନାହାନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମେ ୱେଟ୍ କରୁଛୁ ଆପଣମାନଙ୍କୁ। ଜୟ ଜଗନ୍ନାଥ।
ଆମ ପରିବାର ସମସ୍ତେ ତ ସବୁ କଥା କହିଲେ, କିନ୍ତୁ ରେଜିଷ୍ଟ୍ରେସନଟା କାଲି ହେଇଗଲା ପରେ ଆମେ ଆଗକୁ କିଛି ଭଲ କାମ କରିବୁ। ଜଷ୍ଟ ମେନ୍ ଆର ହେଲା ସୋସିଆଲ ୱାର୍କ, କେମିତି ଗଭର୍ଣ୍ଣମେଣ୍ଟର ସହାୟତା ନ ପାଇ ନିଜେ କେମିତି ସହାୟତା, ସେଇଟା ହିଁ ଆମର କାମ।
ଆମ ପରିବାର ଆର ବର୍ଷ ବହୁତ କମ୍ ଥିଲା, ମାନେ 1Kରେ ପଡ଼ିଥିଲା, ବହୁତ ଜଲ୍ଦି 1Kରେ ହେଇଗଲା। ବର୍ତ୍ତମାନ ଏଇନା 4Kରେ ପହଞ୍ଚିଛି। ଆମ ପରିବାର ବହୁତ ବହୁତ ଭଲ ଲୋକମାନେ ବି ବହୁତ ଇଏ ହେଇଛନ୍ତି। ଆଡ଼ମିନ୍ ମାନଙ୍କର ବହୁତ ମାନେ ଯୋଗଦାନ, ବହୁତ ତାଙ୍କର ମାନେ ଅକ୍ଳାନ୍ତ ପରିଶ୍ରମ ସଚେଷ୍ଟା ଯୋଗୁଁ ଆଜି ଆମ ପରିବାର ବହୁତ ମାନେ ସଂଖ୍ୟାରେ ବଢ଼ି ଚାଲିଛି। ମୁଁ ଏତିକି କହିବି ଧ୍ୟାନ ଅଛି, ବହୁତ ବହୁତ ଖୁସି ଲାଗୁଛି ଏ ମୁହୂର୍ତ୍ତଟାକୁ।